ବର୍ତ୍ତମାନ ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା, ନୂଆ ଅପଡେଟ୍। ତେବେ 6 ଜିଲ୍ଲାକୁ ଆଲର୍ଟ, ଘରୁ ବାହାରୁଥିଲେ ସାବଧାନ। କାଳବୈଶାଖୀ ପାଇଁ ଆଜି 6 ଜିଲ୍ଲାକୁ ଆଲର୍ଟ ଜାରି କଲା ବିଭାଗ। ଏହିସବୁ ଜିଲ୍ଲାରେ କୁଆପଥର ସହିତ ବର୍ଷା, ସତର୍କ ସୂଚନା। ଜାଣିବା କେଉଁ ସବୁ ଜିଲ୍ଲା, କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ କାଳବୈଶାଖୀ ନେଇ ଆଜି 6 ଜିଲ୍ଲାକୁ ଆଲର୍ଟ, ବାହାରକୁ ଯିବାର ପ୍ଲାନ୍ କରିଥିଲେ କରିନିଅନ୍ତୁ ବାତିଲ। କାଳବୈଶାଖୀ ନେଇ ଆଜି 6 ଜିଲ୍ଲାକୁ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର ଜିଲ୍ଲାରେ କୁଆପଥର ସହିତ ବର୍ଷା ପବନ ହେବା ନେଇ ସମ୍ଭାବନା ରହିଛି। କମ୍ ରହିବ କାଳବୈଶାଖୀ ବର୍ଷା ପ୍ରଭାବ। ଉତ୍ତର ଓଡ଼ିଶାର କେତେକ ସ୍ଥାନରେ ଭାରୀ ବର୍ଷା ପବନ ସମ୍ଭାବନା। ବଜ୍ରପାତ ନେଇ 12 ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି। ତେବେ ଆସନ୍ତା 4ରୁ 5 ଦିନ ପରେ ପୁଣି ବଢ଼ିବ ତାତି। ଆଜି ପୂର୍ବାପେକ୍ଷା କମ୍ ରହିବ କାଳବୈଶାଖୀର ବର୍ଷା ପ୍ରଭାବ। ଉତ୍ତର ଓଡ଼ିଶାରେ ହୋଇପାରେ କାଳବୈଶାଖୀ ବର୍ଷା। ଉତ୍ତର ଓଡ଼ିଶା ଓ ଉପକୂଳ ଓଡ଼ିଶାକୁ କରାଯାଇଛି ଆଲର୍ଟ। ଏ ରାଜ୍ୟର 12 ଜିଲ୍ଲାକୁ ବଜ୍ରପାତ ନେଇ ୟେଲୋ ଆଲର୍ଟ ଜାରି କରିଛି ବିଭାଗ। ତେବେ କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, କଟକ, ଖୋର୍ଦ୍ଧା, ଜଗତସିଂହପୁର, ପୁରୀକୁ ଦିଆଯାଇଛି ଆଲର୍ଟ। ଆସନ୍ତା 4ରୁ 5 ଦିନ ଧୀରେ ଧୀରେ ତାତି ବଢ଼ିବ ବୋଲି କହିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ଆସନ୍ତା 27 ତାରିଖ ପରେ ପାଗରେ ପରିବର୍ତ୍ତନ ଆସିବା ସହିତ ତାପମାତ୍ରା ଧୀରେ ଧୀରେ ବଢ଼ିବ ବୋଲି ଅନୁମାନ କରିଛି ବିଭାଗ। ଗତକାଲି ମୟୂରଭଞ୍ଜରେ କୁଆପଥର ବର୍ଷା ପରେ ସ୍ଥାନେ ସ୍ଥାନେ ପରିସ୍ଥିତି ବେହାଲ ହୋଇପଡ଼ିଛି। କୁଆପଥର ବର୍ଷା ହେବା ନେଇ ଆଲର୍ଟ ଜାରି ହୋଇଥିବା ବେଳେ ଏତେ ବଡ଼ ଆକାରର କୁଆପଥର ବୃଷ୍ଟି ଯୋଗୁଁ ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ଦେଖିବାକୁ ମିଳିଛି। ସେପଟେ ବିଭିନ୍ନ ଜିଲ୍ଲାରେ ଝଡ଼ ବର୍ଷା ସାଙ୍ଗକୁ କୁଆପଥର ବୃଷ୍ଟି ହେବା ଯୋଗୁଁ ଧାନ ଫସଲ ଅଧିକ ପ୍ରଭାବିତ ହୋଇଥିବା ବେଳେ ଗଛରୁ ଆମ୍ବ ମଧ୍ୟ ଝଡ଼ିପଡ଼ି ନଷ୍ଟ ହୋଇଥିବା ଦେଖିବାକୁ ମିଳିଛି। ଏହାକୁ ନେଇ ଚାଷୀ କୂଳ ହତାଶ ହୋଇଥିବା ଦେଖାଯାଉଛି।